ଠିଆ ପରିବା ଛୁରୀରେ କାଟି ପକେଇଲେ, ଠିଆ ଠିଆ ଶାଗ କାଟି ପକେଇଲେ, ଏତେ ଉଚ୍ଚା କରିଦେଇଛୁ ଆମେ, ସେଥିରେ ଠିଆ ଠିଆ ରୋଷେଇ କଲେ, ଛୁଙ୍କ କଲେ ସେଇଥିରେ ଠିଆ ଠିଆ, ଏବଂ ଖାଇଲେ ମଧ୍ୟ ଯାଇକିରି ଚକା ପକେଇ ବସି ଖାଇବେନି, ଯାଇକିରି ଠିଆ ଠିଆ ଖାଇଲେ। କେଉଁଥିରେ? ଡାଇନିଂ ଟେବୁଲ୍ ଉପରେ। ତାପରେ ଖାଇସାରିବା ପରେ ଝାଡ଼ା ଯିବେ କେଉଁଠି? ଠିଆ ଠିଆ, ଅଧା ଠିଆ ହେଇକିରି ବସିକିରି କମୋଡ଼ରେ ବସିଲେ, ବସି ବି ପାରୁନାହାନ୍ତି। ଯେଉଁମାନେ ସହରରେ ଅଛନ୍ତି ସେମାନେ ଗାଁକୁ ଯିବା ପାଇଁ ଡରୁଛନ୍ତି, କାରଣ ସେମାନେ ଝାଡ଼ା ବସିପାରିବେ ନାହିଁ। କେଡ଼େ କଥା କହିଲେ ତମେ, ଏମିତି ଠିଆ ଠିଆ କେମିତି? ସେମିତି ଠିଆ ଠିଆ ପଳାଉଛନ୍ତି ସ୍ୱର୍ଗକୁ। ସହଜ ନା? ସିଧା ଠିଆ ଠିଆ ସ୍ୱର୍ଗକୁ ପଳାଉଛନ୍ତି। ଯେତିକ ସମସ୍ୟା ଆମେ ଡାକି ଆଣୁଛୁ। ଆମେ ଯେତେବେଳେ ବିଦେଶୀ ସଂସ୍କୃତିର ପ୍ରଭାବରେ ଆସିଲୁ, ଆମେ କହିଲୁ ମୋ ଘରେ ସେ ତାର ଡାଇନିଂ ଟେବୁଲ୍ ପଡ଼ିଛି, ମୁଁ କାହିଁ ତଳେ ବସି ଖାଇବି? ତେଣୁ ଡାଇନିଂ ଟେବୁଲଟା ପକାଇଲୁ। ତେଣୁ ଠିଆ ଠିଆ ବସିକିରି ଖାଇଲୁ, ବସିକିରି ଖାଇଲୁ, ଗୋଡ଼ ଆଉ ଭାଙ୍ଗିଲା ନାହିଁ। ବିରି ବାଟିଲା ବେଳେ ଯେଉଁ ବାଟୁଥିଲେ, ହାତ ଯେଉଁ ଶିଳକୁ ଧରୁଥିଲା।